ବନ୍ଧାହେଲେ, ଚାକିରିରୁ ବିଦା ହେଲେ ଆଉ ଜଣେ କଳଙ୍କିତ ଗୁରୁ। ପୁଣି ସେଇ ଏଜୁକେସନ୍ ଡିପାର୍ଟମେଣ୍ଟ, ପୁଣି ସେଇ ଇଣ୍ଟିଗ୍ରେଟେଡ୍ ବିଇଡି। ବାଲେଶ୍ୱର ଏଫ୍ଏମ୍ କାଣ୍ଡକୁ ନେଇ ସାରା ରାଜ୍ୟରେ ହୁଲୁସ୍ତୁଲ ପଡ଼ିଥିବା ବେଳେ ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ବବିଦ୍ୟାଳୟରୁ ସାମ୍ନାକୁ ଆସିଛି ଆଉ ଏକ ସାଂଘାତିକ ଅଭିଯୋଗ। ଛାତ୍ରୀଙ୍କୁ ଯୌନ ଶୋଷଣ ଅଭିଯୋଗରେ School of Education Assistant Professor Gopikanta ସୁନାଙ୍କୁ ଗିରଫ କରିଛି ପୋଲିସ। ଇଣ୍ଟିଗ୍ରେଟେଡ୍ ବିଇଡି ଦ୍ୱିତୀୟ ବର୍ଷର ଜଣେ ଛାତ୍ରୀଙ୍କୁ ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା ଏବଂ ପରେ ସେ ବିବାହ ପାଇଁ ମନା କରିଦେଇଥିବା ଅଭିଯୋଗ ହୋଇଛି। ଏନେଇ ମହିଳା ଥାନାରେ ପୀଡ଼ିତା ଅଭିଯୋଗ କରିବା ପରେ ସେ ଅନ୍ୟ ଛାତ୍ରୀଙ୍କୁ ବି ପଦବୀର ଅପବ୍ୟବହାର କରି ଯୌନ ଶୋଷଣ କରୁଥିବା ଅଭିଯୋଗ ହୋଇଛି। ଗୁରୁ ନାଁରେ କଳଙ୍କ ବୋଳିଥିବା ସୁନା ସାର୍ଙ୍କୁ ଗତ ରାତିରେ ପୋଲିସ ଗିରଫ କରିଥିବା ବେଳେ ତାଙ୍କୁ ସସ୍ପେଣ୍ଡ କରିଛନ୍ତି କୁଳପତି। ନିଲମ୍ବନ ସମୟରେ ସେ ପିଜି କାଉନସିଲ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟରେ କାମ କରିବେ ଏବଂ ୟୁନିଭର୍ସିଟି ରେଜିଷ୍ଟ୍ରାରଙ୍କ ବିନା ଅନୁମତିରେ ସହର ଛାଡ଼ି ଯାଇପାରିବେନି ବୋଲି ନିର୍ଦ୍ଦେଶ ଦିଆଯାଇଛି। ଅଧିକ ସୂଚନା ପାଇଁ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ସଞ୍ଜୟ, ଏ ଘଟଣା ଘଟିବା ପରେ ଜିଏମ୍ ବିଶ୍ୱବିଦ୍ୟାଳୟ ପରିସରର ମାହୋଲ କେମିତି ରହିଛି ଏବଂ ପୋଲିସର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ଆଗକୁ?
ଦେଖନ୍ତୁ, କଥା ହେଉଛି ବାଡ଼ ଯଦି ଫସଲ ଖାଇବ, ରକ୍ଷକ ଯଦି ଭକ୍ଷକ ସାଜିବ, କହିବା କାହାକୁ ଶୁଣିବ କିଏ? ଏହି ଉକ୍ତିଟି ଏଇଥିପାଇଁ ପ୍ରଯୁଜ୍ୟ, କାରଣ ଘଟଣା ଘଟିଛି ଏବଂ ଘଟଣା ଘଟେଇଛି କିଏ ନା ସେ ଶିକ୍ଷକ, ଯିଏକି ଛାତ୍ରୀର ଅଭିଭାବକ, ଯିଏକି ଛାତ୍ରୀର ଗୁରୁ, ଯିଏକି ତାକୁ ଶିକ୍ଷା ଦେବା କଥା। ନିଜେ ଶିକ୍ଷକ ଯଦି ଛାତ୍ରୀ ସହିତ ଏଭଳି ମାନେ ଅମାନୁଷିକ କାର୍ଯ୍ୟ କରିବେ ଏବଂ ଅସାମାଜିକ କାର୍ଯ୍ୟ କରିବେ ଏବଂ ଶିକ୍ଷାୟତନର ଶୈକ୍ଷିକ ପରିବେଶକୁ କଳୁଷିତ କରିବେ, ତାହେଲେ ନିଶ୍ଚିତ ଭାବେ ଏହାର ପ୍ରତିକୂଳ ପ୍ରଭାବ ପଡ଼ିବ ଛାତ୍ରଛାତ୍ରୀମାନଙ୍କ ଉପରେ, ଯେଉଁମାନେ ଏଠାରେ ଅଧ୍ୟୟନ କରୁଛନ୍ତି ଏବଂ ବିଶେଷ କରି ସେମାନଙ୍କ ଅଭିଭାବକମାନେ ମଧ୍ୟ, ସେମାନେ ମଧ୍ୟ ଶଙ୍କିତ ହେବେ, ଆଶଙ୍କା ଭିତରେ ରହିବେ ଯେ ଆମ ଝିଅ ସହିତ ଏଭଳି ଘଟଣା ଘଟିବ ନାହିଁ ତ। ନିଶ୍ଚିତ ଭାବେ ଗୋଟିଏ ଘଟଣା ଘଟିଲା ପରେ ଏଭଳି ଏକ ଭାବନା ସମସ୍ତଙ୍କ ମନରେ ସୃଷ୍ଟି ହେବା ସ୍ୱାଭାବିକ କଥା। ଯାହା ଆପଣ ପଚାରୁଥିଲେ ଯେ ବିଶ୍ୱବିଦ୍ୟାଳୟ ପରିସର କେମିତି ରହିଛି, ନିଶ୍ଚିତ ଭାବେ ଲୋକମାନଙ୍କ ଭିତରେ, ଛାତ୍ରଛାତ୍ରୀଙ୍କ ଭିତରେ ଅସନ୍ତୋଷ ରହିଛି, ଅଭିଭାବକମାନଙ୍କ ମଧ୍ୟରେ ଆଶଙ୍କା ମଧ୍ୟ ଦେଖାଦେଇଛି। ମୁଁ ରହିଛି ଜିଏମ୍ ୟୁନିଭର୍ସିଟିର ଫାଟକ ଆଗରେ। ଇଏ ହେଉଛି ବିଶ୍ୱବିଦ୍ୟାଳୟ ପରିସର ଦୃଶ୍ୟ। ଯଦିଓ ଏହା ମାନେ ଓଡ଼ିଶାର ଏକ ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟ ଏବଂ ଏଠି କପି ମଧ୍ୟ ହୁଏ ନାହିଁ। ଏ ବିଶ୍ୱବିଦ୍ୟାଳୟର ଗୋଟେ ବଡ଼ ବିଶେଷତ୍ୱ ହେଉଛି ଏଠାରେ କପି ହେବାର ନଜିର ନାହିଁ ଏବଂ ଉଚ୍ଚ ପରସେଣ୍ଟେଜ ରଖିଥିବା ଛାତ୍ରଛାତ୍ରୀମାନେ ଏଠାରେ ହିଁ ଆଡମିସନର ସୁଯୋଗ ପାଇଥାନ୍ତି। ଏବଂ ଏଠିକାର ଶୈକ୍ଷିକ ପରିବେଶକୁ ଏଭଳି ଜଣେ କେବଳ ଅଧ୍ୟାପକଙ୍କ ପାଇଁ ଇଏ ପରିସର ବା ୟାକୁ ନେଇକି ଏବେ ପ୍ରଶ୍ନ ଉଠୁଛି, କାଳିମା ଲାଗିଛି ବିଶ୍ୱବିଦ୍ୟାଳୟର ଯେଉଁ କହିପାରିବା ସୁନାମ ଉପରେ। ତେଣୁ ବଡ଼ କଥା ହେଉଛି, ଯଦିଓ ତାଙ୍କୁ ବର୍ତ୍ତମାନ ନିଲମ୍ବନ କରାହେଇଛି, ପରବର୍ତ୍ତୀ ସମୟରେ ତାଙ୍କୁ ସ୍ଥାୟୀ ଭାବେ ଚାକିରି ମଧ୍ୟ ବିଦା କରାଯାଇପାରେ। ଏଥିପାଇଁ ଏଭଳି କଳଙ୍କିତ ଗୁରୁମାନଙ୍କ ପାଇଁ, ଯେହେତୁ ଜଣକ ପାଇଁ, ଯାହା କାଲି କୁଳପତି କହୁଥିଲେ, ଗୋଟିଏ ବିନ୍ଦୁ, ଗୋଟିଏ ବୁନ୍ଦା ବିଷ ପାଇଁ ପୁରା ମାନେ ସମଗ୍ର ଅମୃତର କଳସୀଟି ବିଷ ପାଲଟିଯାଏ। ତେଣୁ ସେଭଳି ବିଷକୁ ବିଶ୍ୱବିଦ୍ୟାଳୟର ସହାୟତା, ତେଣୁ ବିଷକୁ ବିଶ୍ୱବିଦ୍ୟାଳୟରୁ ବାହାର କରାଯିବା ଆବଶ୍ୟକ, ନହେଲେ ଶୈକ୍ଷିକ ପରିବେଶ ଏଠାକାର ବାଧାପ୍ରାପ୍ତ ହେବ, ବିଶ୍ୱବିଦ୍ୟାଳୟର ଗାରିମାରେ କଳଙ୍କ ଲାଗିବ। ତେଣୁ ଏହା ଆବଶ୍ୟକ ରହିଥିଲା। ପ୍ରାଥମିକ ପଦକ୍ଷେପ ସ୍ୱରୂପ ତାଙ୍କୁ ତୁରନ୍ତ ଚାକିରିରୁ ବରଖାସ୍ତ କରାଯାଇ ଚାକିରିରୁ ନିଲମ୍ବନ କରାଯାଇଛି। ଆଇନଗତ ପ୍ରକ୍ରିୟା ବର୍ତ୍ତମାନ ଚାଲିବ। ଅଧ୍ୟାପକ ବର୍ତ୍ତମାନ ଜେଲରେ ଅଛନ୍ତି। ବଡ଼ କଥା ହେଉଛି, ସେ ନିଜ ଅଧ୍ୟାପନାର ସୁଯୋଗ ନେଇକି ସେଇ ପୀଡ଼ିତା ଛାତ୍ରୀ, କେବଳ ସେଇ ପୀଡ଼ିତା ଛାତ୍ରୀ ନା ଆଉ କାହା ସହିତ ଏଭଳି ସେ ଯୌନ ବ୍ୟଭିଚାର କରୁଥିଲେ, ଅନ୍ୟ କାହାକୁ କୌଣସି ବାହାନା ଦେଖେଇକି ବା କୌଣସି ଫେଭର ବାହାନାରେ ମଧ୍ୟ ତାଙ୍କୁ ତାଙ୍କ ସହିତ ଏପରି ଶାରୀରିକ ସମ୍ପର୍କ ରଖିଥିଲେ ବା ମାନସିକ ନିର୍ଯାତନା ଦେଉଥିଲେ, ତାହା ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ତଦନ୍ତ ସାପେକ୍ଷ ଏବଂ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏବଂ ପୋଲିସ ମଧ୍ୟ ସେ ଦିଗରେ ତଦନ୍ତ ଆରମ୍ଭ କରୁଛନ୍ତି। ଏବଂ ଇଏ ସବୁଠାରୁ ଏକ ସମ୍ବେଦନଶୀଳ ପ୍ରସଙ୍ଗ ଏଇଥିପାଇଁ, କାରଣ ଜିଏମ୍ ୟୁନିଭର୍ସିଟି ଭଳି ଏକ ମର୍ଯ୍ୟାଦା ସମ୍ପନ୍ନ ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟରେ ଗୁରୁଙ୍କ ଦ୍ୱାରା ଛାତ୍ରୀ ଯୌନ ଶୋଷଣର ଶିକାର ହେବା, ବାରମ୍ବାର ତାଙ୍କ ସହିତ ବିବାହର ପ୍ରତିଶ୍ରୁତି ଦେଇକି ଯୌନ ସମ୍ପର୍କ ରଖିବା ଏବଂ ପରବର୍ତ୍ତୀ ସମୟରେ ପ୍ରତାରଣା କରିବା ଏବଂ ମନା କରିବା ବିବାହ କରିବା ପାଇଁ, ଏହାଦ୍ୱାରା ସବୁ ଯୋଉ ଛାତ୍ରୀ ରହିଛନ୍ତି, ଯିଏକି ବିଏଡ୍ ପାଠ ପଢୁଥିଲେ, ତାଙ୍କ କ୍ୟାରିୟର ଉପରେ ପ୍ରଭାବ ପଡ଼ିଲା ଏବଂ ତା ସହିତ ଏଇ ଗୋଟିଏ ଘଟଣା ପୁରା ସମଗ୍ର ବିଶ୍ୱବିଦ୍ୟାଳୟର ପରିବେଶକୁ ମଧ୍ୟ, ଶୈକ୍ଷିକ ପରିବେଶ ଉପରେ ମଧ୍ୟ ଏକ ପ୍ରଶ୍ନ ଚିହ୍ନ ସୃଷ୍ଟି କରିଛି। ତେଣୁ
ସଞ୍ଜୟ, ଏ ତ ବିଶ୍ୱବିଦ୍ୟାଳୟ ପରିସରର କଥା ଆପଣ କହୁଛନ୍ତି, କିନ୍ତୁ ଜାଣିବାକୁ ଚାହିଁବି ଯେ ପୋଲିସ ଅଭିଯୁକ୍ତ ଆସିଷ୍ଟାଣ୍ଟ ପ୍ରଫେସରଙ୍କୁ ବାନ୍ଧିବା ପରେ ବର୍ତ୍ତମାନ ସମୟରେ ତାର ତଦନ୍ତକୁ କେତେ ଅଧିକ ଗତିଶୀଳ କରିଛି ଏବଂ ଯୋଉଟା ବିଶ୍ୱବିଦ୍ୟାଳୟ ପରିସରର ମାହୋଲ କଥା ଆପଣ କହୁଛନ୍ତି, ଛାତ୍ରଛାତ୍ରୀଙ୍କ ଉପରେ ଏହା କେତେ ପ୍ରଭାବ ପକେଇଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ସ୍ୱାଭାବିକ ଭାବେ ଛାତ୍ରୀଙ୍କ, ଦେଖନ୍ତୁ, ତାଙ୍କ ବୟସ 20 ଏବଂ ଏଠି ଯେଉଁମାନେ ଆସୁଛନ୍ତି +2, ଏଠି ମଧ୍ୟ +2 ରହିଛି। ତେଣୁ ଏଠି ଯୋଉ ଛାତ୍ରଛାତ୍ରୀମାନେ ଆସୁଛନ୍ତି, ଭାବନ୍ତୁ ସେମାନେ 16ରୁ 20-22 ବର୍ଷ ବୟସ। ତେଣୁ କୈଶୋରର ପରବର୍ତ୍ତୀ ଅବସ୍ଥା ବା ଯୌବନର ଆଦ୍ୟ ପାହାଚରେ ପାଦ ଦେଇଥିବା ଛାତ୍ରଛାତ୍ରୀମାନେ ଏଠି ଅଧ୍ୟୟନ କରୁଛନ୍ତି। ତେଣୁ ଏଭଳି ଏକ ଅବସ୍ଥାରେ ଯେତେବେଳେ ସେମାନଙ୍କ ସହିତ ଏଭଳି ଘଟଣା ଘଟୁଛି, ଏମିତି ମଧ୍ୟ ଆଶଙ୍କା ହେବା ସ୍ୱାଭାବିକ ଯେ ଆମ ସହିତ ଏମିତି ଘଟଣା ଘଟିବ ନାହିଁ ତ। ଏବଂ ତାଠାରୁ ଅଧିକ ବ୍ୟସ୍ତ ବିବ୍ରତ ହେଉଛନ୍ତି ସେଇମାନେ ଯୋଉ ଅଭିଭାବକମାନେ ଶହ ଶହ କିଲୋମିଟର ଦୂରରେ ଅଛନ୍ତି, ଅର୍ଥାତ୍ ଭିନ୍ନ ଭିନ୍ନ ଜିଲ୍ଲାରୁ ଆସିକି ଛାତ୍ରଛାତ୍ରୀମାନେ ଏଠାରେ ପାଠ ପଢୁଛନ୍ତି। ତେଣୁ ସେମାନଙ୍କ ମଧ୍ୟରେ ମଧ୍ୟ ଏଇ ଆଶଙ୍କା ଉପୁଜିବ ଯେ ଆମ ଝିଅ ସେଠି ସୁରକ୍ଷିତ ତ, ସିଏ କୌଣସି ଅଧ୍ୟାପକଙ୍କ ଦ୍ୱାରା ଯୌନ ଶୋଷଣର ଠକାମିର ଶିକାର ହେଉନାହିଁ ତ। ତେଣୁ ଶୈକ୍ଷିକ ବାତାବରଣକୁ ପୂର୍ବ ଅବସ୍ଥାକୁ ଆଣିବା ପାଇଁ, ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ, ବିଶେଷ କରି ଛାତ୍ରୀମାନଙ୍କ ମଧ୍ୟରେ ସେଇ ବିଶ୍ୱାସ ଫେରାଇ ଆଣିବା ପାଇଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଉଚିତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। କାଉନସିଲିଂ କରାଯିବାର ଆବଶ୍ୟକତା ରହିଛି, ଇଣ୍ଡକ୍ସନ କ୍ଲାସ କରିବାର ମଧ୍ୟ ଆବଶ୍ୟକତା ରହିଛି ଏବଂ ଅଭିଭାବକମାନଙ୍କୁ ମଧ୍ୟ ଏହା ସହିତ ଯୋଡ଼ିବା ଆବଶ୍ୟକତା ରହିଛି। ଏ ନେଇକି କୁଳପତି କାଲି ସ୍ପଷ୍ଟ ସୂଚନା ଦେଉଥିଲେ ଯେ ଇଏ ହେଉଛି ଏକ ହାଇ ଟାଇମ୍। ବାଲେଶ୍ୱର ଘଟଣା ଏବଂ ଜିଏମ୍ ଘଟଣା ପରେ ଏଥିରୁ ଶିକ୍ଷା କରିବାର ଆବଶ୍ୟକତା ଅଛି, ଏଥିରେ ଏକ ସଂସ୍କାରର ଆବଶ୍ୟକତା ଅଛି ଯେ ଶୈକ୍ଷିକ ପରିବେଶ କିପରି ବ୍ୟାହତ ନ ହେବ, ସେ ନେଇକି କୁଳପତିମାନଙ୍କର ବା କଲେଜର ପ୍ରିନ୍ସିପାଲ ମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏବଂ କୁଳପତି କହୁଥିଲେ ଇଏ ନେଇକି ସେ ଖୁବ୍ ଶୀଘ୍ର କିଛି
ନିଶ୍ଚିତ ଭାବରେ ସଞ୍ଜୟ, ଯେତେବେଳେ ବିଶ୍ୱବିଦ୍ୟାଳୟର ପରିଚୟ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ସେତେବେଳେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି ତାହା ଆଗାମୀ ଦିନରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।